ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋଟ ସମ୍ପତ୍ତି କେତେ? ତାଙ୍କ ପାଖରେ କ'ଣ ରହିଛି? ମୋଦି କେଉଁଠୁ କେତେ କରିଥାନ୍ତି ରୋଜଗାର? 2014 ଠାରୁ ଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି। ହେଲେ ଆପଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ମାସିକ କେତେ ଟଙ୍କା ଦରମା ପାଆନ୍ତି ଓ ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି? ପ୍ରାୟତଃ ଲୋକମାନେ ସେମାନଙ୍କର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଜାଣିବାକୁ ଚାହାନ୍ତି। ତାଙ୍କ ପାଖରେ କ'ଣ ଅଛି, ସେମାନଙ୍କର ଘର କେଉଁଠାରେ ରହିଛି, ସେମାନଙ୍କର କେତେ ସମ୍ପତ୍ତି ଅଛି, ସେମାନେ କେଉଁଠାରେ ବିନିଯୋଗ କରନ୍ତି। ଗତବର୍ଷ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ବାଣ୍ଟିଥିଲା। ଭାରତର ପ୍ରଧାନମନ୍ତ୍ରୀଙ୍କ ଦରମା ବର୍ଷକୁ ପ୍ରାୟ 20 ଲକ୍ଷ ଟଙ୍କା। ଏହି ଅନୁଯାୟୀ ପ୍ରଧାନମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦରମା ମାସକୁ ପ୍ରାୟ 2 ଲକ୍ଷ ଟଙ୍କା। ମୌଳିକ ଦରମା ବ୍ୟତୀତ ପ୍ରଧାନମନ୍ତ୍ରୀ ଗ୍ରହଣ କରିଥିବା ଦରମା ଦୈନିକ ଭତ୍ତା, ସାଂସଦ ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ଅନ୍ତର୍ଭୁକ୍ତ। 2022 ମାର୍ଚ୍ଚ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ମୋଟ ସମ୍ପତ୍ତି ବାବଦରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରିଥିବା ସୂଚନା ମୁତାବକ ମୋଦିଙ୍କ ପାଖରେ ମୋଟ 2.23 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହି ସମ୍ପତ୍ତି ମଧ୍ୟରୁ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟରେ ଜମାରାଶି ଅଟେ। ସବୁଠାରୁ ବଡ଼ କଥା ହେଉଛି, ମୋଦିଙ୍କ ପାଖରେ କୌଣସି ଅଚଳ ସମ୍ପତ୍ତି ନାହିଁ। ଗୁଜୁରାଟର ଗାନ୍ଧୀନଗରରେ ଥିବା ଏକ ଜମିକୁ ସେ ଦାନ କରିଦେଇଛନ୍ତି। ଏହାସହ ମୋଦିଙ୍କ ନାଁରେ କୌଣସି ବଣ୍ଡ, ଷ୍ଟକ୍ ମାର୍କେଟରେ ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ ନାହିଁ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ନାଁରେ ନିଜସ୍ୱ କୌଣସି ବାହନ ନାହିଁ। ହେଲେ 2022 ଡାଟା ମୁତାବକ ତାଙ୍କ ପାଖରେ 1.73 ଲକ୍ଷ ଟଙ୍କାର ଚାରୋଟି ସୁନା ମୁଦି ରହିଛି। ଯଦି ସଞ୍ଚୟ କଥା କହିବା, ତେବେ ଡାକଘରେ 9,05,105 ଟଙ୍କାର ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ସହ 1,89,305 ଟଙ୍କାର ଜୀବନ ବୀମା ପଲିସି ରହିଛି। Bureau report, rising Odisha.